ରାଜଧାନୀ ଭୁବନେଶ୍ୱରର ବରମୁଣ୍ଡା ବସ୍ଷ୍ଟାଣ୍ଡ ଖାଁ ଖାଁ। ଟ୍ରକ୍ ଡ୍ରାଇଭରଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ବସ୍ ଡ୍ରାଇଭରମାନେ ବସ୍ରୁ ଓହ୍ଲାଇଛନ୍ତି। ଫଳରେ ପ୍ରଭାବିତ ହୋଇଛି ଘରୋଇ ବସ୍ ଚଳାଚଳ। ରାସ୍ତାରେ ଗଡ଼ିଲାନି ଘରୋଇ ବସ୍, ଯାତାୟାତ ପ୍ରଭାବିତ, ଯାତ୍ରୀ ହନ୍ତସନ୍ତ। କଟକ ବସ୍ ଟର୍ମିନାଲରେ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। କେହି କୁଆଡ଼େ ନାହାନ୍ତି, ନିର୍ଜନ ହୋଇପଡ଼ିଛି ଗହଳି ଚହଳି ଲାଗି ରହୁଥିବା ଏହି ବସ୍ଷ୍ଟାଣ୍ଡ। କେବଳ କଟକ କି ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ଫଳରେ ଯାତ୍ରୀ ନାଇଁ ନଥିବା ହଇରାଣ ହୋଇଛନ୍ତି। କିଏ ଦୀର୍ଘ ସମୟ ଅପେକ୍ଷା କରି ସରକାରୀ ବସ୍ରେ ଯାଉଛି ତ ଆଉ କିଏ ନିରାଶ ହୋଇ ଘରକୁ ଫେରିଛନ୍ତି। ଅନ୍ୟପଟେ ରାଜ୍ୟ ବସ୍ ମାଲିକ ସଂଘ ମଧ୍ୟ ଆନ୍ଦୋଳନକୁ ସମର୍ଥନ ଜଣାଇଛି। ବସ୍ ଡ୍ରାଇଭର ଆନ୍ଦୋଳନକୁ ଓହ୍ଲାଇଥିବାରୁ ସାରା ରାଜ୍ୟରେ 14,000 ବସ୍ ବନ୍ଦ ରହିଛି। ରାଜଧାନୀରେ ଘରୋଇ ବସ୍ ଚାଲୁନଥିବାରୁ ମୋ ବସ୍ରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
कटक सुबह 5 बजे उतरे हैं तो पता चला कि बस स्ट्राइक है, हमको जाने में थोड़ा दिक्कत हो रहा है। तो अभी फ्रेंड आएगा, 4-5 घंटा हो गया, अभी वेट कर रहे हैं उसका।
ଡ୍ରାଇଭର ଷ୍ଟ୍ରାଇକ୍ କରିଛନ୍ତି ବୋଲି ତ ଭାରି କଷ୍ଟ ଲାଗିଲା। ମୋର ଯିବାର ଥିଲା କେନ୍ଦ୍ରାପଡ଼ାକୁ, ତ ମୁଁ ସମସ୍ତଙ୍କୁ ପଚାରି ବୁଝିଲି, ଚାରି ବସଷ୍ଟାଣ୍ଡ ତାକୁ ପଚାରି ବୁଝିଲି, କାହାକୁ କେହି ପଚାରୁଛନ୍ତି ବସ୍ ନାହିଁ।
ମହାସଂଘକୁ ଆମେ ସମର୍ଥନ କରୁନୁ। ମହାସଂଘ ଯେଉଁ ନିୟମକୁ ଉଚ୍ଛେଦ ପାଇଁ ଯେଉଁ ଦାବି କରିଛି, ତା ଉପରେ ଆମେ ସମର୍ଥନ କରୁଛୁ। ତାଙ୍କର ଅନ୍ୟ କ'ଣ ଦାବି ଥିବ, ଆମେ ସମର୍ଥନ କରୁଛୁ।
ମଣ୍ଡିରୁ ଉଠୁନି ଧାନ, ଟ୍ରକ୍ ଆସୁନଥିବାରୁ ଧାନ ଉଠାଉନାହାନ୍ତି ମିଲର୍ସ। ଡ୍ରାଇଭରଙ୍କ ଆନ୍ଦୋଳନ ପରେ ଏ ହେଉଛି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିର ଦୃଶ୍ୟ। ଜିଲ୍ଲାର ବିଭିନ୍ନ ମଣ୍ଡିରେ ଚାଷୀଙ୍କ 3 ଲକ୍ଷ କୁଇଣ୍ଟାଲ ଧାନ ପଡ଼ି ରହିଛି। କେଉଁଠି ଟ୍ରକ୍ରେ ଧାନ ଅଧା ଲୋଡିଂ ହୋଇ ପଡ଼ି ରହିଛି ତ ଆଉ କେଉଁଠି ମଣ୍ଡିକୁ ଟ୍ରକ୍ ଆସିପାରୁନାହିଁ। ସେପଟେ ଅସହାୟ ଚାଷୀ ମଣ୍ଡିରେ ଧାନକୁ ଜଗି ରହିଛନ୍ତି। ଏଭଳି ସ୍ଥିତି ଜାରି ରହିଲେ ଆଗକୁ ଟୋକନ ଲ୍ୟାପ୍ସ କରିଯିବାର ଭୟ ଚାଷୀଙ୍କୁ ଘାରିଛି।
କଳାହାଣ୍ଡିରେ ବହୁତ ଧାନ ପଡ଼ିছে ଆଜ୍ଞା ମଣ୍ଡିରେ। ପହଲା ପହଲା ଧାନ ଷ୍ଟାର୍ଟିଂରୁ ମାନେ ମଣ୍ଡି ଆରମ୍ଭ ହେବାଟା ଲେଟ୍ ହେଇଗଲା। ଆଉ ଏବେ ମଣ୍ଡି ସ୍ପିଡ଼ି ହେଲା ବେଲକେ ଏଇ ଟ୍ରକ୍ ମାନଙ୍କର ଯେନ୍ ଆନ୍ଦୋଳନ କରିଛନ୍ ଡ୍ରାଇଭର ମାନେ, ଟୋଟାଲ୍ ଆଜକେ କାଲିଠାରୁ ଧାନ ଲୋଡ଼ ହେଉଥିଲା ଟ୍ରକ୍ରେ, ଆଜ ଯାଇ ନାଇଁ ପାରବାର୍।
ଚାଷୀ ଧାନ ମଣ୍ଡିରେ ପକାଲା ପରେ କେବେ ଷ୍ଟ୍ରାଇକ୍ ହେଉଛି, କେବେ ମିଲର ନେଇ ଆସୁଛି, ଏନ୍ତା ଏନ୍ତା ହେଇକରି ବହୁତ ଆମେ ଚାଷୀ ହଇରାଣ ହେଉଛୁ। ଲାଷ୍ଟକେ ଟୋକନ ମାନେ ଲେପ୍ସ ହେବାର ଉପରେ ଗଲାନେ।
ପେଟ୍ରୋଲ ପମ୍ପରେ ବନ୍ଦର ପ୍ରଭାବ, ତେଲ ପକାଇବାକୁ ଲୋକଙ୍କ ଭିଡ଼। ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ପେଟ୍ରୋଲ ଡିଜେଲ ପରିବହନ ପ୍ରଭାବିତ ହୋଇଛି। ଆଗକୁ ତେଲ ମିଳିନପାରେ ଏଭଳି ଆଶଙ୍କାରେ ସାଧାରଣ ଜନତା ପେଟ୍ରୋଲ ପମ୍ପ ମୁହାଁ ହୋଇଛନ୍ତି। ଫଳରେ ବିଭିନ୍ନ ସ୍ଥାନରେ ପେଟ୍ରୋଲ ପମ୍ପରେ ଲୋକଙ୍କ ଭିଡ଼ ଜମିବା ଆରମ୍ଭ ହୋଇଛି। ଶୁକ୍ରବାର 20% ଅଧିକ ପେଟ୍ରୋଲ ଡିଜେଲ ବିକ୍ରି ହୋଇଛି। ପାରାଦୀପ ଡିପୋରୁ ତେଲ ଲୋଡିଂ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏଭଳି ସ୍ଥିତି ଲାଗି ରହିଲେ ରବିବାର ଅପରାହ୍ନ ସୁଦ୍ଧା ମହଜୁଦ ଥିବା ପେଟ୍ରୋଲ ଓ ଡିଜେଲ ଶେଷ ହେବାର ଆଶଙ୍କା କରାଯାଉଛି।
ତେଲ ଦରକାର, ତେଲ ପକା ହେଉଛି। ଆଉ ଆଗକୁ ଯଦି ଗାଡ଼ି ମଟର ବନ୍ଦ ରହିଲା, ତାହେଲେ ହୁଏତ ପ୍ରୋବ୍ଲେମ୍ ହେଇପାରେ। ତ ଯେତିକି ପକେଇବା କଥା ଟିକେ ଅଧିକା ପକେଇ ଦେବାଟା ବେଟର୍ ହେବ ଆଉ।
କାହିଁକିନା ଜିନିଷ ଜାଣିଛୁ ଯେ ଡ୍ରାଇଭର ଷ୍ଟ୍ରାଇକ୍ ହେଲା ମାନେ ବଜାରରେ ମାଲ ସର୍ଟେଜ୍ ହେବ। ତ କାଲି ଯଦି ପେଟ୍ରୋଲ ଗାଡ଼ି ବି ଯଦି ନ ଆସିବ, ତ ପେଟ୍ରୋଲ ପମ୍ପ ବନ୍ଦ ହେବ। ତ 100-200 ଟଙ୍କାର ପକାଇଦେଲେ ମୋର ରେଗୁଲାର ୟୁଜ୍ ପାଇଁ କାମ ଆସିବ। ମୋର ଦରକାର ନାହିଁ ଯେ ମୋର 15 ଲିଟର ପକାଇବାର। କାରଣଟା ହେଉଛି।
ଯଦି ଏଇଟାକୁ ଆକଳନ କରି ଦେଖିବା, ଗୋଟେ ଦିନର ବିକ୍ରିର ଯେତିକି ତେଲ ଦରକାର, ହାରାହାରି 36 ଲକ୍ଷ ଲିଟର ପେଟ୍ରୋଲ, 84 ଲକ୍ଷ ଲିଟର ଡିଜେଲ, ଏତକ ଗତକାଲିର ଅଧିକା ବିକ୍ରି ଏବଂ କମ୍ ତେଲ ଆସିବା ଦ୍ୱାରା ଗୋଟେ ଦିନର ଷ୍ଟକ୍ ଆମେ କମିଯାଇଛି ବୋଲି କହିପାରିବା। ଏବେକାର ଯାହା ପରିସ୍ଥିତି ରହିଛି ଷ୍ଟକ୍ର ଆଉ କଷ୍ଟମରର ବାଇଂ ପ୍ୟାଟର୍ନକୁ ଦେଖିକିରି ଆମେ କହିପାରିବା ଯେ ପାନିକ୍ ଧୀରେ ଧୀରେ ସେଟିଂ ହେଉଛି। ଏଇଭଳି ଯଦି ସ୍ଥିତି ଲାଗି ରହେ, ତାହେଲେ ଆସନ୍ତାକାଲି ସେକେଣ୍ଡ ହାଫ୍ ବେଳକୁ ବହୁତ ପେଟ୍ରୋଲ ପମ୍ପରେ ତେଲ ସରିଯାଇପାରେ।
କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର, ବାଲେଶ୍ୱରରୁ ସୁମନା ପରିଡ଼ା, ବ୍ରହ୍ମପୁରରୁ ଆଲୋକ ସାହୁ, କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନ ଦୀନବନ୍ଧୁଙ୍କ ସହ ନବକିଶୋର ସାହୁ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।